ଖାଇବା ପାଇଁ ପୁଚୁ ବଢ଼ାବଢ଼ି କରୁଛି। ଆଜି ଆମର ରୂପଚାନ୍ଦ ମାଛ ଆସିଥିଲା, ତ madam ଟିକେ ରାଗି ଯାଇଛନ୍ତି। ମାଛ ଭଜା ହେଇଛି, ରୂପଚାନ୍ଦ ମାଛ ଆମ୍ବୁଲ ପଡ଼ି ଖଟା ତରକାରୀ ବି ହେଇଛି, ଆଉ ଏପଟେ କାକୁଡ଼ି salad ବି ହେଇଛି। ତ ରାଗି ଯାଇଥିଲା କାହିଁକିନା ସେ ବଡ଼ ମାଛ ଖାଏନି, ହେଲା କି ଚୁନା ମାଛ ଆଣିବା ପାଇଁ କହିଥିଲା। ଚୁନା ମାଛ ତ ମାର୍କେଟରେ ନାହିଁ, ତ ମୁଁ ଏଇ ମାଛ ଆଣିକି ଆସିଥିଲି ବୋଲି ରାଗି ଯାଇଛି। ଏବଂ ମାଛରୁ ଅଧିକା ତେଲ ବାହାରୁଛି ବୋଲି କହିଲା ଯେ ମାଛ କାହିଁ, ମାଛରୁ କାହିଁ ଅଧିକା ତେଲ ବାହାରୁଛି, ମୁଁ ଏ ମାଛ ଖାଇବିନି। ମାଛ ଧୋଇ ଧାଇକିରି madam ଥୋଇଦେଲେ ରାଗିକିରି। ବାସ୍, ରୋଷେଇ ଆଜି ମୋତେ ହିଁ କରିବାକୁ ପଡ଼ିଲା। ତ ମୁଁ ରୋଷେଇ କଲି, ତ ମୋ ପାଖକୁ ବି ଆସିଲାନି, ରୋଷେଇ ରୁମ୍କୁ ବି ଆସିଲାନି। ରୋଷେଇ ସାରିକି ଖାଇବାକୁ ଡାକିଲି, ଏବେ ଉଠିକି ଆସିଲା ଖାଇବା ପାଇଁ। ଚାଲନ୍ତୁ ଦେଖିବା ପୁଚୁ କେଉଁ ଭଳିଆ ମୋ ସହିତ କଜିଆ କରୁଥିଲା ମାଛ ଧୋଇବା।
Madam ଆଜି ଦୁଇଟା ମାଛ ରୋଷେଇ କରିକି ଦେବେ ବୋଲି ଭାରି ରାଗ। ଦେଖୁନାହାନ୍ତି ମୁହଁଟା କୋଉ ଭଳିଆ କରିକି ରଖିଛି। ଆଉ ମୁହଁ ଦେଖିକି ହେଲା କି କାଉ ଆସିକି ବାହାରେ ବୋବାଇଲାଣି। କଣ୍ଟା ପଶିଗଲା, ଦେଖିକି ଦେଖିକି ଦେଖିକି। ହଁ, ଟିକେ ଟିକେ କାଟ। ଆରେ ଏଇଟା ଇଏ ରୂପଚାନ୍ଦ ମାଛଟି। ଏଇଟା 100 ଟଙ୍କା ନେଲା ପରା। ରୂପଚାନ୍ଦ ମାଛଟା ଆଣିକି ଆଇଲି, ତା ଦେହରେ କଣ୍ଟା ନାହିଁ ବୋଲି ମୁଁ ସେଥିପାଇଁ ତୁ ଖାଇବୁ ବୋଲି ଆଣିକି ଆଇଲି। ନା, ଆ ଦେହରେ କଣ୍ଟା ନାହିଁ ବେଶୀ। ଆଉ ରୋହି ମାଛ ଆଣିକି ଆଇଥାନ୍ତେ, ବେଶୀ କଣ୍ଟା ତା ଦେହରେ ଅଛି, ଖାଇଥାନ୍ତେ ସେଗୁଡ଼ା। ନାଇଁ ବା, ତେତେ କ'ଣ କହିଲେ ଏମିତି ତୋର ଏମିତି ଇଏ ପଶିଯାଉ, ସଦାବେଳେ ରାଗ ପଶିଯାଉଛି ନାକ ଆଗରେ। ଆଡ଼କୁ ଅନେଇଲୁ ଟିକେ, ଅନଉନୁ ଅନଉନୁ ଟିକେ, ଯେଉଁ ରାଗ ତୁ କରୁନୁ ହେଲା। ଲୋକ କୁହନ୍ତି ନାରୀର ସବୁଠାରୁ ସହିବା ଶକ୍ତି ଅଧିକା ଥାଏ, ତୋର ସହିବାର ଶକ୍ତି।
ଭାଇ ସାଙ୍ଗମାନେ, ଦେଖିପାରୁଥିବେ ପୁଚୁ କେଉଁ ଭଳିଆ ରାଗିକି ଅଛି। ତେଣୁ ଆଜି ରୋଷେଇ ହିଁ ମୁଁ କରୁଛି। ତ ରୋଷେଇ ସରିବା ପର୍ଯ୍ୟନ୍ତ ଆପଣ video ଦେଖନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ମୁଁ କେମିତି କ'ଣ ରୋଷେଇ କରୁଛି, ରୋଷେଇ କେମିତି ହେଇଛି।
High friends, ତରକାରୀ ମୋର ସରିବା ସରିବା ହେଇ ଆସିଲାଣି, କାହିଁକିନା ତରକାରୀ ଫୁଟୁଛି। ତ ଆଉ କିଛି ସମୟ ପରେ ମୁଁ ତରକାରୀ ଓହ୍ଲେଇ ଦେବି। ଯେଉଁମାନେ ମୋ video ଦେଖୁଛନ୍ତି, ସେମାନେ କମେଣ୍ଟରେ ଜଣାଇବେ ତରକାରୀଟା କେମିତି କ'ଣ ଦିଶୁଛି ଏବଂ ତରକାରୀଟା ଠିକ୍ଠାକ୍ ହେଇଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ video ଆପଣମାନଙ୍କୁ ଭଲ ଲାଗୁଥିବ, like, share ଏବଂ ଚ୍ୟାନେଲକୁ subscribe ନିଶ୍ଚୟ କରିବେ। ଜୟ Jagannath.